ତ ନମସ୍କାର ଦର୍ଶକ ବନ୍ଧୁ, ଏବେ ଘୁଞ୍ଚିଲା +2 ରେଜଲ୍ଟ। ତ ରାଜ୍ୟ ସରକାର ଏହି +2 ରେଜଲ୍ଟକୁ ଘୁଞ୍ଚେଇ ନେଇଛନ୍ତି। ତ କ'ଣ ପାଇଁ ଘୁଞ୍ଚେଇ ନିଅନ୍ତି ଆଉ କେଉଁ ରିଜନ୍ ପାଇଁ, ପୁରା ଡିଟେଲ୍ ସହିତ ଜାଣିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ପ୍ରଥମେ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇପାରିବା ପାଇଁ। ତ ଏବେ ରାଜ୍ୟ ସରକାର ମନା କରୁଛନ୍ତି କି ସମ୍ପୂର୍ଣ୍ଣ ଭାବେ ବାତିଲ କରିଛନ୍ତି, +2 ରେଜଲ୍ଟ ଏବେ ବାହାରି ପାରିବନି। କାରଣ କ'ଣ ପାଇଁ ନା ଆପଣମାନେ ନିହାତି ଭାବେ ଜାଣିଥିବେ କି ଇଣ୍ଡିଆ ପାକିସ୍ତାନ ଭିତରେ ଏବେ ଯୁଦ୍ଧ ଚାଲିଛି। ତ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର କିଛି ଦିନ ଆଉ ଘୁଞ୍ଚେଇ ଦେଇଛନ୍ତି। ତ ଏହା ଏବେ 20ରୁ 30, 20ରୁ 25 କିମ୍ବା 30 ଆରି ଭିତରେ ଆପଣମାନଙ୍କର +2 ରେଜଲ୍ଟ ବାହାରିବ। ବହୁତ ଜଲ୍ଦି ବାହାରିଲା ପରେ ରାଜ୍ୟ ସରକାର ଡିକ୍ଲେୟାର କରିବେ କି କେଉଁମାନେ ପାସ୍, କେଉଁମାନେ ନାହିଁ। ପୁରା ରେଜଲ୍ଟ ବାହାରିଲା ପରେ ଆପଣମାନେ ଟିକନିକ୍ କରି ଜାଣିପାରିବେ। ତାରି ଭିତରେ ରାଜ୍ୟ ସରକାର କହୁଛନ୍ତି ଯେତେ ଶୀଘ୍ର ହେବ ସେତେ ଶୀଘ୍ର ବାହାର କରିବା ପାଇଁ, ଯାହାଦ୍ୱାରା କି ପିଲାମାନେ ହଇରାଣ ନ ହୋଇ ନିଜ ନିଜ କଲେଜରେ, ଅଲଗା କଲେଜରେ ଆଡ଼ମିସନ୍ ନେଇପାରିବେ। ଚାଲନ୍ତୁ, ଆଜି ଭିଡ଼ିଓ କିପରି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ରହୁଛି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।